ଝିଅ ବାହାଘର ପାଇଁ ଚାଲିଥିଲା ଆୟୋଜନ, ହେଲେ କଳାକନା ବୁଲାଇ ଦେଲେ ଚୋର। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ବାବୁଜଙ୍ଗ ପଞ୍ଚାୟତରେ। ଗତ ବିଳମ୍ବିତ ରାତିରେ ସଫିପୁର ଗ୍ରାମର ଯଦୁନାଥ ସେଠୀଙ୍କ ଘରୁ ଦୁର୍ବୃତ୍ତମାନେ ପଶି ଝିଅ ବାହାଘର ପାଇଁ ରହିଥିବା ସୁନା ଗହଣା ଅଳଙ୍କାର ଲୁଟି ନେଇଛନ୍ତି। ସେହିପରି ବାରିମୂଳ ଗ୍ରାମର ଜାନକୀ ପରିଡ଼ାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ଦୁଇ ଦୁଇଟି ଘରୁ ଡକାୟତ ହୋଇଥିବା କିଶୋରନଗର ଥାନାର ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ଛାନଭିନ। ଏଠାରେ ସୂଚନା ଥାଉ କି, ଗତ ସପ୍ତାହକ ତଳେ ମଣିଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରୁ କମ୍ପ୍ୟୁଟର ସମେତ ବହୁ ଆସବାବପତ୍ର ଚୋରି ହୋଇଥିବା ବେଳେ ସେହି ଏକା ରାତିରେ ବାବୁଜଙ୍ଗ ଗ୍ରାମରୁ ମଧ୍ୟ ଦୁଇ ଦୁଇଟି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତେବେ ଚୋର ଦଳକୁ ଠାବ କରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।